ଆଗ୍ରି ଏକ୍ସଟେନସନ୍ ଆପ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଭିଏଡବ୍ଲ୍ୟୁ ଓ HEW ମାନେ କିପରି ମିନି କିଟ୍ ଡିଷ୍ଟ୍ରିବ୍ୟୁସନ୍ ଫର୍ମକୁ ପୂରଣ କରିବେ। ପ୍ରଥମେ ଭିଏଡବ୍ଲ୍ୟୁ ଓ HEW ମାନେ ଏକ୍ସଟେନସନ୍ ଆପ୍ରେ ଲଗ୍ଇନ୍ କରିନିଅନ୍ତୁ। ଏହାପରେ ଉପରେ ଥିବା ତିନୋଟି ବାର୍ ଉପରେ କ୍ଲିକ୍ କରିନିଅନ୍ତୁ ଓ ଅଫଲାଇନ୍ ଡାଟା ଉପରେ କ୍ଲିକ୍ କରିନିଅନ୍ତୁ। ଅଫଲାଇନ୍ ଡାଟାକୁ ସିଙ୍କ କରିବା ପାଇଁ ଅଫଲାଇନ୍ ଡାଟା ସାଇଡ଼୍ରେ ଥିବା ରିସିଙ୍କ ବଟନ୍ ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ପ୍ରଥମରୁ ମୁଁ ସିଙ୍କ କମ୍ପ୍ଲିଟ୍ କରିସାରିଛି। ଆପଣମାନେ ସିଙ୍କ କମ୍ପ୍ଲିଟ୍ କରିସାରିଲା ପରେ ବ୍ୟାକ୍ ବଟନ୍ ଉପରେ କ୍ଲିକ୍ କରି ହୋମ୍ ପେଜ୍କୁ ଆସିଯାଆନ୍ତୁ। ଏଠାରେ ଆପଣମାନେ ବହୁତ ଗୁଡ଼ିଏ ମାଷ୍ଟର କମ୍ପୋନେଣ୍ଟ ଗୁଡ଼ିକୁ ଦେଖିପାରୁଥିବେ, କିନ୍ତୁ ଆପଣଙ୍କ ନିଜ ଆଇଡ଼ିରେ କେବଳ ଆପଣଙ୍କ ନିର୍ଦ୍ଦେଶାଳୟ ପାଇଁ ଉଦ୍ଦିଷ୍ଟ ଫର୍ମ ଗୁଡ଼ିକୁ ଦେଖିପାରିବେ। ମିନି କିଟ୍ ଡିଷ୍ଟ୍ରିବ୍ୟୁସନ୍ ଫର୍ମକୁ ପୂରଣ କରିବା ପାଇଁ ପ୍ରଥମେ ଏହାକୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ସ୍କିମ୍ଟିକୁ ସିଲେକ୍ଟ କରିନିଅନ୍ତୁ ଓ ଏହାପରେ ସ୍କିମ୍ କମ୍ପୋନେଣ୍ଟକୁ ସିଲେକ୍ଟ କରିନିଅନ୍ତୁ। ନୂଆ ପ୍ୟାଚ୍ କ୍ରିଏଟ୍ କରିବା ପାଇଁ ତଳେ ଥିବା ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ ଓ ଫର୍ମଟିକୁ ପୂରଣ କରିନିଅନ୍ତୁ, ଯେମିତିକି event name, village name, number of kits ଓ ଯେଉଁଠାରେ ଏହାକୁ ବଣ୍ଟନ କରାଯାଉଛି ଏହାର ଫଟୋ ଉଠାଇ ନିଅନ୍ତୁ, କିମ୍ବା ଯଦି ଆପଣଙ୍କ ପାଖରେ ଆଗରୁ ଇମେଜ୍ ଅଛି ତାହେଲେ ଆପଣ ଚୁଜ୍ ଇମେଜ୍ କରି ଏହାକୁ ଗ୍ୟାଲେରୀରୁ ସିଲେକ୍ଟ କରିପାରିବେ। ଏହାପରେ ଏଠାରେ ଆପଣମାନେ କିଛି ରିମାର୍କସ୍ ଦେଇପାରିବେ ଓ ଏହାପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଫର୍ମଟିକୁ ସେଭ୍ କରିବା ପାଇଁ save form and exit button ଉପରେ କ୍ଲିକ୍ କରିନିଅନ୍ତୁ। ଏଠାରେ ଆପଣମାନେ ଦେଖିପାରୁଥିବେ ପ୍ୟାଚ୍ଟି କ୍ରିଏଟ୍ ହୋଇସାରିଛି। ଏହା ଏଗେନଷ୍ଟରେ ବେନିଫିସିଆରୀ ଟ୍ୟାଗିଂ କରିବା ପାଇଁ ଆପଣଙ୍କୁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆପଣମାନେ ପ୍ୟାଚ୍ଟି କ୍ରିଏଟ୍ ହୋଇସାରିଲା ପରେ ସାଙ୍ଗେ ସାଙ୍ଗେ ଏହା ଏଗେନଷ୍ଟରେ ବେନିଫିସିଆରୀମାନଙ୍କୁ ଆଡ଼୍ କରିପାରିବେ। ଏଥିପାଇଁ ଆପଣମାନେ ପ୍ୟାଚ୍ଟିକୁ ପ୍ରଥମେ ସିଲେକ୍ଟ କରିନିଅନ୍ତୁ। ଏହାପରେ ବେନିଫିସିଆରୀ ଟ୍ୟାଗିଂ ସାଇଡ଼୍ରେ ଥିବା ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ବେନିଫିସିଆରୀମାନଙ୍କୁ ଆଡ଼୍ କରିବା ପାଇଁ ତଳେ ଥିବା ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଠାରେ ଆପଣମାନେ ବେନିଫିସିଆରୀମାନଙ୍କୁ ଆଧାର ନମ୍ବର, ଫାର୍ମର ID O farmer and farmer father name ହିସାବରେ ଖୋଜିପାରିବେ। ଏଠାରେ ମୁଁ 3 ନମ୍ବର ଅପସନ୍କୁ ଚୁଜ୍ କରୁଛି ଓ ଏଠାରେ ଚାଷୀଙ୍କ ନାଁକୁ ଏଣ୍ଟର କରିନେଉଛି। ଏହାକୁ ସର୍ଚ୍ଚ କରିବା ପାଇଁ ତଳେ ଥିବା ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଠାରେ ଆପଣମାନେ ଚାଷୀମାନଙ୍କ ଡିଟେଲ୍ସ ଦେଖିପାରୁଥିବେ। ସେମାନଙ୍କୁ ଆଡ଼୍ କରିବା ପାଇଁ ପ୍ରଥମେ ସେମାନଙ୍କୁ ସିଲେକ୍ଟ କରିନିଅନ୍ତୁ ଓ ଏହାପରେ ଆଡ଼୍ ଟୁ ଲିଷ୍ଟ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାକୁ ସବମିଟ୍ କରିବାକୁ ଚାହୁଁଥିଲେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହା ସକ୍ସେସଫୁଲି ସବମିଟ୍ ହୋଇଯିବ। ଏଠାରେ ଧ୍ୟାନ ଦିଅନ୍ତୁ, ବେନିଫିସିଆରୀ ଟ୍ୟାଗିଂ ହୋଇସାରିଲା ପରେ ଏହାକୁ ଆପ୍ରୁଭ୍ କରିବା ପାଇଁ ଏକ ଷ୍ଟେଜ୍ ରହିବ, ଯାହାକୁ ବ୍ଲକ ଅଧିକାରୀମାନେ ପୂରଣ କରିବେ। ଯଦି ଆପଣମାନେ ଆପ୍ ୟୁଜ୍ କରିବା ସମୟରେ କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣମାନେ 8260651608 ନମ୍ବରରେ ସମ୍ପର୍କ କରିପାରିବେ। ଧନ୍ୟବାଦ।